ନମସ୍କାର ଦୋସ୍ତ, ମ୍ୟୁଚୁଆଲ ଫଣ୍ଡର ଚାହିଦା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକି ନା ବ୍ୟାଙ୍କ FD ଠାରୁ ମ୍ୟୁଚୁଆଲ ଫଣ୍ଡରେ ମିଳୁଛି ଅଧିକ ରିଟର୍ଣ୍ଣ। ସେଥିପାଇଁ ଲୋକମାନଙ୍କର ପସନ୍ଦ ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ବିଭିନ୍ନ ପ୍ରକାର ଇନଭେଷ୍ଟ କରିବାର ଅପସନ୍ ମିଳୁଥିବାରୁ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ ହେଉଛନ୍ତି। ଆପଣ ଚାହିଁଲେ ମ୍ୟୁଚୁଆଲ ଫଣ୍ଡରେ ସର୍ଟ ଟର୍ମ ପାଇଁ ବି ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଲଙ୍ଗ୍ ଟର୍ମ ପାଇଁ ବି ଇନଭେଷ୍ଟମେଣ୍ଟ କରିପାରିବେ। ସର୍ଟ ଟର୍ମ ପାଇଁ ଆପଣ ଡେବ୍ଟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଲଙ୍ଗ୍ ଟର୍ମ ପାଇଁ ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡ ଲୋକମାନଙ୍କୁ ଦେଉଛି ଅନେକ ସୁବିଧା ଇନଭେଷ୍ଟମେଣ୍ଟ କରିବା ପାଇଁ। ଇନଭେଷ୍ଟରମାନେ ବିଭିନ୍ନ ଆପ୍ ଜରିଆରେ ଏବଂ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ କରିଥାନ୍ତି ମ୍ୟୁଚୁଆଲ ଫଣ୍ଡ। ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା କରି ଇନଭେଷ୍ଟମେଣ୍ଟ କରିବା ଫଳରେ ଇନଭେଷ୍ଟରମାନଙ୍କୁ ହୋଇଥାଏ ବହୁତ ଅସୁବିଧା। ସେମାନେ ତାଙ୍କର ପୋର୍ଟଫୋଲିଓକୁ ଏକତ୍ରିତ ସବୁଯାକ ମ୍ୟୁଚୁଆଲ ଫଣ୍ଡକୁ ଏକତ୍ରିତ ଭାବରେ ଦେଖିପାରିନଥାନ୍ତି। ଆମେ ଆପଣଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ, ଆପଣ କିପରି ଯେଉଁ ଯେଉଁ ଜାଗାରେ ବି ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତୁ, ଗୋଟିଏ ଜାଗାରେ ଆପଣ ସବୁ ଷ୍ଟେଟମେଣ୍ଟ ପାଇପାରିବେ ଏବଂ ତାକୁ ଟ୍ରାକ୍ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ସବିଶେଷ ବିବରଣୀ ପାଇଁ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ ସ୍କିପ୍ ନ କରି, ତାହେଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପରବର୍ତ୍ତୀ ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମଲ୍ଟିପୁଲ୍ ଆପ୍ ଜରିଆରେ ଇନଭେଷ୍ଟରମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, କିନ୍ତୁ ଏହାକୁ ଟ୍ରାକ୍ କରିବା ସମ୍ଭବପର ହୋଇନଥାଏ। ଏଇଠାରୁ ଆରମ୍ଭ ହୁଏ ଗଡ଼ବଡ଼ି। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ଆପଣ ଗୋଟିଏ ଜାଗାରେ ଆପଣ ଯେଉଁ ଯେଉଁଠି ବି ଇନଭେଷ୍ଟମେଣ୍ଟ କରିଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ତଥ୍ୟ। ଏଥିପାଇଁ ଆପଣଙ୍କ ପାଖରେ ରହିଛି ତିନୋଟି ଅପସନ୍। ପ୍ରଥମେ ଜାଣିବା ପ୍ରଥମ ଅପସନ୍ଟି କ'ଣ ରହିଛି। ପ୍ରଥମଟି ହେଉଛି NSDL CAS। ଆପଣ nsdlcas.nsdl.comରେ ଯାଆନ୍ତୁ। ଏଥିରେ ଇ କ୍ୟାସ୍ ସର୍ଭିସରେ ଆପଣ ସିଲେକ୍ଟ କରନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପ୍ରତି ମାସରେ ଇମେଲ୍ ଯୋଗେ ଆପଣଙ୍କୁ ପ୍ରତିଟି ମ୍ୟୁଚୁଆଲ ଫଣ୍ଡର ଷ୍ଟେଟମେଣ୍ଟ ଆପଣଙ୍କର ଇମେଲ୍ ଆଡ୍ରେସକୁ ଆସିଯିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଦ୍ୱିତୀୟ ଅପସନ୍ଟି। ସେକେଣ୍ଡ ଅପସନ୍ରେ ରହିଛି ମ୍ୟୁଚୁଆଲ ଫଣ୍ଡ ସେଣ୍ଟ୍ରାଲ। ଏଥିରେ ଆପଣଙ୍କୁ ଟ୍ରାକ୍ କରିବା ବହୁତ ସହଜ। ପ୍ରଥମେ ଆପଣ mfcentral.comକୁ ଯାଆନ୍ତୁ। ସେଠାରେ ସାଇନ୍ ଅପ୍ କରନ୍ତୁ ଆପଣଙ୍କର ଇମେଲ୍, ପ୍ୟାନ୍, ଫୋନ୍ ନମ୍ବର ଦେଇ। ତାପରେ ଆପଣ ଷ୍ଟେଟମେଣ୍ଟର ସିଲେକ୍ସନ୍ କରନ୍ତୁ, ତାର ଆପଣ ପାସୱାର୍ଡ଼ ସେଟ୍ କରନ୍ତୁ। ଏହାପରେ ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇ ଆପଣଙ୍କର CASକୁ କେଉଁ ଟାଇପ୍ର ଦରକାର, ଆପଣଙ୍କର ଡିଟେଲ୍ସ ଦରକାର ନା ସମରି ଦରକାର, ସିଲେକ୍ଟ କରନ୍ତୁ। ଇମେଲ୍ ଆଡ୍ରେସ୍ ଦେଇ ପାସୱାର୍ଡ଼ ସେଟ୍ କରନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ ଆପଣଙ୍କର ଷ୍ଟେଟମେଣ୍ଟ ଆଉ ଟ୍ରାକ୍ କରନ୍ତୁ ଆପଣ କରିଥିବା ମ୍ୟୁଚୁଆଲ ଫଣ୍ଡର ଡିଟେଲ୍ସକୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ନମ୍ବର 3 ପ୍ରୋସେସ୍। ନମ୍ବର 3ରେ ରହିଛି camsonline.com। camsonline.comରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ CAS-CAMS+KFINରେ ଆପଣ ସିଲେକ୍ଟ କରନ୍ତୁ। ଷ୍ଟେଟମେଣ୍ଟ ପାଇଁ ଆପଣ ନିଜର ପାସୱାର୍ଡ଼ ସେଟ୍ କରନ୍ତୁ, ଇମେଲ୍ ଆଡ୍ରେସ୍ ଦିଅନ୍ତୁ। ତାପରେ ଆପଣ ପୁଣି ପାସୱାର୍ଡ଼ ସେଟ୍ କରନ୍ତୁ। ଆପଣଙ୍କୁ ଆପଣଙ୍କର ଷ୍ଟେଟମେଣ୍ଟ ସିଲେକ୍ଟ କରନ୍ତୁ, କେଉଁ ଦରକାର ଟାଇପ୍, ଆପଣ ସମରି ଦରକାର କିମ୍ବା ଡିଟେଲ୍ସ ଦରକାର। ଆପଣଙ୍କ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଷ୍ଟେଟମେଣ୍ଟ ଆସିଯିବ। ଏହିସବୁ ଡିଟେଲ୍ ଷ୍ଟେଟମେଣ୍ଟ ଆପଣ ଆପଣଙ୍କର ଇମେଲ୍ ଜରିଆରେ ପାଇପାରିବେ ଏହି ୱେବ୍ ପେଜ୍କୁ ୟୁଜ୍ କରି। ଏହା ବ୍ୟତୀତ ଆପଣ ଏହି ସବୁ ୱେବ୍ ପେଜ୍ର ଆପ୍ ମଧ୍ୟ ଅଛି। ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରି ଆପଣ ମଧ୍ୟ ଆପଣଙ୍କର ଷ୍ଟେଟମେଣ୍ଟ ଆପ୍ ଜରିଆରେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।